ଜ୍ୟୋତି, ଆଜି ସର୍ବଦଳୀୟ ବୈଠକ ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ବା ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କେତେବେଳେ ବସୁଛି ଆଉ କ'ଣ କ'ଣ ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ସବୁ ପ୍ରକାର ବାଟ ଫିଟି ସାରିଛି। ଗତକାଲି ଆପଣ ଜାଣିଥିବେ, ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ପଞ୍ଚାୟତ ସମିତି କଥା କୁହନ୍ତୁ, ସରପଞ୍ଚ, ଚେୟାରମ୍ୟାନ, ଏ ସବୁର ମଧ୍ୟ ସଂରକ୍ଷଣ ତାଲିକା ପଞ୍ଚାୟତ ରାଜ ବିଭାଗ ବିଧିବଦ୍ଧ ଭାବେ ନିର୍ବାଚନ କମିଶନକୁ ଦେଇଛନ୍ତି ଏବଂ ଆଜି 11ଟାରେ ନିର୍ବାଚନ କମିଶନ ଆଦିତ୍ୟ ପାଢୀ ସର୍ବଦଳୀୟ ବୈଠକ ଡାକିଛନ୍ତି, ଯୋଉ ବୈଠକରେ କଂଗ୍ରେସ, ବିଜେଡି, ବିଜେପି ଏବଂ ବିଭିନ୍ନ ଯୋଉ ଛୋଟ ଦଳ ଗୁଡ଼ିକ ରହିଲେ, ଆଜି ସମସ୍ତେ ସାମିଲ ହେବେ, ଗୋଟେ ଆଲୋଚନା ହେବ। ଏବଂ ଯାହା ସୂଚନା ଆସୁଛି, ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ହେବ ଆଉ ମାର୍ଚ୍ଚ 5 ତାରିଖ ଭିତରେ ହିଁ ସବୁ ପ୍ରକାର ଏଇ ଯୋଉ ନିର୍ବାଚନ ପ୍ରକ୍ରିୟା ସରିବା ପାଇଁ ଗୋଟେ କୋଉଠି ନା କୋଉଠି ଯାହା ପଞ୍ଚାୟତ ରାଜ ବିଭାଗ, ଇଲେକ୍ସନ କମିଶନ ଗୋଟେ ଚିନ୍ତା କରିଛନ୍ତି। ତେଣୁ ସର୍ବଦଳୀୟ ବୈଠକରେ ବିଭିନ୍ନ ରାଜନୈତିକ ଦଳର ମତାମତ ନିଆଯିବ। ଯେହେତୁ ଏଥର ପଞ୍ଚାୟତ ନିର୍ବାଚନରେ ଦୁଇ ତିନିଟି ସଂସ୍କାର ଆସୁଛି। ପ୍ରଥମ ସଂସ୍କାର ହେଉଛି ଯେ ଯୋଉଦିନ ନିର୍ବାଚନ ହୁଏ ଓ ଅନୌପଚାରିକ ଭାବେ ପଞ୍ଚାୟତର ଯୋଉ ଆପଣ ଜାଣିଥିବେ ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ସରପଞ୍ଚ, ସେଇଦିନ ହିଁ ରେଜଲ୍ଟ ଡିକ୍ଲାର ହେଇଥାଏ। ତେଣୁ ଅନେକ ସମୟରେ ଏହାକୁ ନେଇ ଗଣ୍ଡଗୋଳ ଏବଂ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା ପୂର୍ବରୁ ଯେତିକି ପଞ୍ଚାୟତ ନିର୍ବାଚନ ହେଇଥିବ। ତେଣୁ ତାହା ଉପରେ ଗୋଟେ ବଡ ସଂସ୍କାର ଆସୁଛି ଏବଂ ଭୋଟ ସରିଲା ପରେ ସେଗୁଡ଼ିକ ଯୋଉ ବାଲାଟ ବାକ୍ସ ସିଲ୍ ହେଇକି ବ୍ଲକ ହେଡକ୍ୱାର୍ଟର ରହିବ, ରହିଲା ପରେ ଗୋଟେ ତାରିଖ ଚୂଡ଼ାନ୍ତ ହେଇଥିବ, ସେଇ ତାରିଖରେ ହିଁ ଚୂଡ଼ା ଗଣନା କରାଯିବ, ଅର୍ଥାତ୍ ବ୍ଲକ ହେଡକ୍ୱାର୍ଟରରେ ଏଥର ଗଣନା କରାଯିବ। ଆଉ ଦ୍ୱିତୀୟ କଥା ହଉଛି ଭୋଟର ଲିଷ୍ଟ। ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ, ପାଖାପାଖି ଭୋଟର ଯେତିକି ରହିଛନ୍ତି, 18 ବର୍ଷରୁ ଯୋଉମାନେ ଉର୍ଦ୍ଧ୍ୱ ରହିଲେ, ସେମାନଙ୍କର ନୂଆ ତାଲିକା ମଧ୍ୟ ଆସିବ। ତା ସହିତ ଆଉ କଣ କଣ ରାଜନୈତିକ ଦଳ ପ୍ରସ୍ତାବ ଦଉଛନ୍ତି, ଆପଣ ଜାଣିଥିବେ, ଯୋଉ ସଂରକ୍ଷଣ ପ୍ରକ୍ରିୟାକୁ ନେଇ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ଅସନ୍ତୋଷ ପ୍ରକାଶ କରୁଥିଲେ। ଦଳୀୟ ଭିତ୍ତିରେ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି ବୋଲି ବିଜେପି କଥା କୁହନ୍ତୁ, କଂଗ୍ରେସ କଥା ଅଭିଯୋଗ ଆଣୁଥିଲେ। ଦୁଇ ତିନିଟି ଜାଗାରେ ଆପଣ ଜାଣିଥିବେ ଯୋଉ ଚେୟାରମ୍ୟାନ, ଯୋଉ ଜିଲ୍ଲା ପରିଷଦ ଚେୟାରମ୍ୟାନ ପାଇଁ ମଧ୍ୟ ଯୋଉ ସଂରକ୍ଷଣ ଭୁଲ ଥିଲା, ତାହାକୁ ମଧ୍ୟ ସଂଶୋଧନ କରାଯାଇ ସରିଛି। ତେଣୁ ଏଇ ଯୋଉ ସଂଶୋଧନ ପ୍ରକ୍ରିୟା ଚିଠା ତାଲିକା ଆସିଛି, ତା ଉପରେ ବିରୋଧୀ କଣ କହୁଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ କଣ କହୁଛନ୍ତି, କୋଉଠି ନା କୋଉଠି ଆଜି ଗୋଟେ ଚୂଡାନ୍ତ ଲାଗୁଛି, ଗୋଟେ ଭଲ ଆଲୋଚନା ହବ, ନିଷ୍କର୍ଷ ବାହାରିବ କେବେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।